ସୌଦାମିନୀ ପରିଡ଼ା, କଟକ ଚୌଦ୍ୱାରରୁ ଆସିଛି। ଅନୁଭୂତି ହେଉଛି 2024 ଜୁଲାଇ ଜାନୁଆରୀ 25 ତାରିଖରେ ଝିଅ ଜନ୍ମ ହେଇଥିଲା। ଆଉ ସେଇ ବର୍ଷ ଜୁଲାଇ ମାସରେ ଯେଉଁ ରଥଯାତ୍ରା ପଡ଼ିଥିଲା, ମୋ ନଣନ୍ଦଙ୍କ ଘର ଏଇ ପୁରୀରେ। ଫାଷ୍ଟ ମୁଁ ଆସିଥିଲି, ଝିଅ ଛୋଟ ଥିଲା, ସେ ଶୋଇପଡ଼ିଥିଲା। ମୋତେ ନଣନ୍ଦ କହିଲେ, ଆଉ ତୁ ରହିଥା ଝିଅ ପାଖରେ, ସେ ଶୋଇଛି ଥାଉ, ପ୍ରଭୁଙ୍କ ରଥ ଆସିଲେ ମୁଁ ପଛେ ଡାକିବି। ଆଉ ମୁଁ କହିଲି, ହଉ ଠିକ୍ ଅଛି, ତୁମେ ଯାଅ। ସେଇଠୁ ସିଏ ଉଠିଲା, ଠିକ୍ ମୁଁ ଦେଖୁଥାଏ ଟିଭିରେ ଚାଲିଥାଏ ଯେ ରଥ ଆସିକି ପହଞ୍ଚିଗଲେଣି, ବଡ଼ ଶଙ୍ଖ ସେ ଗଳି ପାଖାପାଖି ପୁରା ପହଞ୍ଚିଗଲେଣି। ସେଇଠୁ ମୁଁ କହିଲି, ପ୍ରଭୁ ଆଉ କ'ଣ ଦେଖିବାକୁ ଯାଇପାରିବିନି? ଦେଖିଲା ବେଳକୁ ଝିଅ ଠିକ୍ ସେଇଠି ସମୟରେ ଉଠିକି କାନ୍ଦିଲା। ମୁଁ କହିଲି, ହଉ କାନ୍ଦିଲୁ ତ, ଚାଲ ଯିବା ଦେଖିବା, ରଥ ପାଖରେ ନେଇକି ଚାଲ ଯିବି। ଆଉ ନେଇକି ଆସିଲା ବେଳକୁ ଏତେ ଭିଡ଼ ଯେ ଆଉ ସେ ଗଳି ବାହାରକୁ ମୁଁ ଆସିପାରିଲିନି। ଆକୁ ଧରିକି, ଛୋଟ ଥିଲା, ଆଉ ଆକୁ ଧରିକି ମୁଁ ଆସିପାରିଲିନି। ମୁଁ କହିଲି, ହଉ ଠିକ୍ ଅଛି ତାହେଲେ ପ୍ରଭୁ, ମୁଁ ଏଇଠୁ ଫେରି ଯାଉଛି, ମୁଁ ଆଉ ଦେଖିପାରିବିନି, ଏତେ ଭିଡ଼ରେ ମୁଁ ଯାଇପାରିବିନି। ଆଉ ସିଏ ମୁଁ ଫେରିକି ଜଷ୍ଟ ଯାଇକି ପହଞ୍ଚିଲା ବେଳକୁ ନଣନ୍ଦ ଭାଣିଜୀ ମୋର ଗଲେ, କହିଲେ, ଆଉ ଯେଉଁ ତୁ ଯିବୁ ଦେଖିବାକୁ, ରଥ ଏଇଠୁ କ୍ରସ୍ କରିଗଲାଣି ଆଗକୁ। ମୁଁ କହିଲି, ହଁ ଦେଇ ଯିବି, ଚାଲ। ସିଏ ଆସିଲେ, ସିଏ ଝିଅକୁ ରଖିଲେ। ମୁଁ ଯେଉଁ ସେ ଗଳିରୁ ବାହାରୁଛି, ସେତେବେଳେ ଲୋକ ଫାଙ୍କା ହେଇଗଲେଣି। ନଣନ୍ଦ ମୋର ଯାଉଥିଲେ ଘରକୁ, କହିଲେ, ତୁ ରଥ ଦେଖିବୁ? ମୁଁ କହିଲି, ହଁ ଭାଇ, ଚାଲ ଯିବା। ଭାଇ ମୋତେ ପୁରା ସାଇଡ଼୍ କରେ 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 ପୁରା ପ୍ରୋଟେକ୍ସନ୍ରେ ନେଇକି ଆସିଲେ। ମୁଁ ଆଉ ଟୋଟାଲି ମାନେ ପ୍ରଭୁଙ୍କୁ ଏତେ ସୁନ୍ଦର ସେ ଦେଖିଲି, ମୋ ଜୀବନ ସେଇଟା ହେଉଛି ବହୁତ ବଡ଼ ଅନୁଭୂତି। ମୁଁ କେବେ ବି ଦେଖିନି ଲାଇଭ୍, ପୁରା ପ୍ରଭୁଙ୍କ ଆଖିରେ ଆଖି ମିଶେଇନି। ଆଉ ଏବେ ଜାଣ, ସେଇଦିନ ମୁଁ ଦେଖିଥିଲି ବାହୁଡ଼ା ଦିନ ପ୍ରଭୁଙ୍କୁ, ବହୁତ ମନ ଖୁସି ହେଇଯାଇଥିଲା ମୋର। ଯାହା ମୋ ଝିଅ ବି ବହୁତ ଲକି, ସିଏ ବି ବହୁତ ଛୋଟବେଳୁ 6 ମାସର ହେଇଥିଲା, ଆମେ ପୁରୀ ମନ୍ଦିରରେ ଆସି ତାକୁ ଗଡ଼େଇଥିଲୁ। ମା ଆସିଥିଲେ, ମୋର ଶାଶୁ ଆସିଥିଲେ। ବହୁତ ମନ ଖୁସି, ମୋର ଭାଗ୍ୟ ବହୁତ ଭଲ ଯେ ଯାଉ ନଣନ୍ଦଙ୍କ ଘର ପୁରୀରେ ପଡ଼ିଛି। କିଛି ବି ମାନେ ଅକେଜନ୍ ହେଲେ ଆମେ ଆସିକି ଏଠି ପହଞ୍ଚିକି ଟିକେ ଦେଖିପାରୁଛୁ, ପ୍ରଭୁଙ୍କୁ ଦେଖିପାରୁଛୁ। ଆଜି ବି ଆସିଥିଲି, ବଢ଼ିଆ ଦର୍ଶନ ପାଇଲି, ଦେଖି ଆସିଲି, ଅବଢ଼ା ଖାଇକିନା ଜଷ୍ଟ ଏବେ ଆସିଲୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଉଠିଲା ମାତ୍ରେ ଆଗ ମା କହିବେ, ଟିଭି କ'ଣ ଏଯାଏ ଲାଗିନି? ମୁଁ କହିଲି, ନାଇଁ ମା, କାମ ସିଆଡ଼ୁ ସରିନି। ସାଙ୍ଗେ ସାଙ୍ଗେ ସିଏ ଆସିକି ଲଗେଇଦେବେ। ଝିଅ ବି ଯେମିତି ଜଷ୍ଟ ଲାଗିଯିବ, ସିଏ ଉଠି ଆସିଲା ବେଳୁ ସିଏ ଡାକିବ, ମାମା, ମା ଆସ, ଦେଲାଣି ପ୍ରଭୁଙ୍କର ଦେଲାଣି। ମାନେ ପ୍ରଭୁ ସେ କହିଦେଉଛି, ପ୍ରଭୁ ମାନେ ଦେଲାଣି, ଜୟ ଜଗନ୍ନାଥ ହାତ ଟେକି ଉପରକୁ କହିଦେଉଛି ଯେ ଆସ। ସମସ୍ତେ ବସିକି ଯେତେ କାମ ଚାଲିଥିଲେ ବି ସେ ତାର ଟିଭି ଅଲରେଡ଼ି ଚାଲିଥାଏ, ଆମେ ଆମ କାମ କରୁଥିବୁ, ଟିକେ ନଜର ପକାଉଥିବୁ, ଦେଖୁଥିବୁ। ଅନୁଭୂତି ଟାଇମ୍ ହେଲେ ବି ମୁଁ ପ୍ରାୟ ଦେଖେ। ଆଉ ସବୁ ପ୍ରଭୁଙ୍କ ନୀତିକାନ୍ତି ଯାହା ବି ପ୍ରଭୁ, ଆଉ ନମିତା ମ୍ୟାମ୍ ତ କଣ୍ଠ ଆଉ କହିହେବନି, ତାର କିଛି କଥା କିଛି କହିହେବନି। ମୁଁ ସଦାବେଳେ ତାଙ୍କ ଗୀତ ଶୁଣେ। ବାହାଘର ହେଇନଥିଲେ ବି ତା ପୂର୍ବରୁ ମୁଁ 4ଟା ରାତିରେ ଉଠେ, ମୋ ପ୍ରଭୁଙ୍କ ଗୀତ ଅଲରେଡ଼ି ସକାଳୁ ଲାଗିଯାଇଥିବ। ସେତେବେଳେ ଜି ସାର୍ଥକରେ ଆସୁଥିଲା, ସେତେବେଳେ ପୁରା ମ୍ୟାମ୍ଙ୍କର ଫ୍ୟାନ୍ ବହୁତ ବଡ଼, ସବୁ ଗୀତ ତାଙ୍କର ଚାଲିଥାଏ, ଆମ କାମ ଚାଲିଥିବ, ମା ବି କାମ କରୁଥିବ, ମୁଁ ବି ମୋ କାମ କରୁଥିବି, ପ୍ରଭୁଙ୍କ ଗୀତ ହିଁ ଚାଲିଥିବ।
ଧନ୍ୟବାଦ, ଜୟ ଜଗନ୍ନାଥ।